କେତେ ସମ୍ପତ୍ତିର ମାଲିକ ମନମୋହନ ସାମଲ? ରାଜ୍ୟ ବିଜେପି ମୁଖିଆଙ୍କ ପାଖରେ ଅଛି ଏତିକି ପ୍ରପର୍ଟି। ପୁଣି ଦ୍ୱିତୀୟ ଥର ପାଇଁ ରାଜ୍ୟ ବିଜେପିର ମଙ୍ଗ ଧରିଲେ ମନମୋହନ ସାମଲ। ମନମୋହନ ସାମଲ ଉପରେ କେନ୍ଦ୍ର ନେତୃତ୍ୱଙ୍କ ଭରସା କାହିଁକି ବଢ଼ିଲା ଓ ମନମୋହନ ସାମଲଙ୍କ ସମ୍ପତ୍ତି କେତେ ରହିଛି, ସେ ସମସ୍ତ ବିଷୟରେ ଜାଣିବା ଏହି ଭିଡ଼ିଓରେ। ମନମୋହନଙ୍କ ରାଜନୈତିକ ଯାତ୍ରା ବିଷୟରେ ଜାଣିବାକୁ ଲୋକମାନେ ଉତ୍ସାହ ପ୍ରକାଶ କରୁଛନ୍ତି। ତେଣୁ ଏହି ଭିଡ଼ିଓରେ ମନମୋହନଙ୍କ ରାଜନୈତିକ ଯାତ୍ରା ବିଷୟରେ ମଧ୍ୟ ଜାଣିବା। ଗତ ନିର୍ବାଚନରେ ଦଳର ରାଜନୈତିକ ଇତିହାସରେ ସବୁଠୁ ବଡ଼ ସଫଳତା ପରେ ଦଳର ପରବର୍ତ୍ତୀ ସଭାପତି କିଏ ହେବ, ତାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ଦଳୀୟ ପର୍ଯ୍ୟବେକ୍ଷକ ନିକଟରେ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ ମନମୋହନ। ଇଲେକ୍ସନ ନୁହେଁ, ସିଲେକ୍ସନରେ ହେଲା ରାଜ୍ୟ ସଭାପତି ଚୟନ। କେବଳ ବିଧି ବ୍ୟବସ୍ଥା ଅନୁଯାୟୀ ନାମାଙ୍କନ ପତ୍ର ଦାଖଲ କରିଥିଲେ ମନମୋହନ। ପୁଣି ରାଜ୍ୟ ବିଜେପିର ନେତୃତ୍ୱ ନେବେ ମନମୋହନ ସାମଲ। ରାଜ୍ୟ ବିଜେପିର ମୁଖିଆ ହେବା ପରେ ତାଙ୍କ ବାବଦରେ ଜାଣିବାକୁ ସମସ୍ତେ ଉତ୍ସାହ ପ୍ରକାଶ କରୁଛନ୍ତି। ରାଜଧାନୀ ବାହାରେ ବସବାସ କରୁଥିବା ଲୋକମାନେ ମଧ୍ୟ ତାଙ୍କ ପଦବୀ ଓ ଦାୟିତ୍ୱ ଜାଣିବା ପାଇଁ ବିଭିନ୍ନ ସର୍ଚ୍ଚ କରୁଛନ୍ତି। ଏହି କ୍ରମରେ ମନମୋହନ ସାମଲଙ୍କ ମୋଟ ସମ୍ପତ୍ତି କେତେ, ସେ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଭାରତୀୟ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରାଯାଇଥିବା ନିର୍ବାଚନୀ ଶପଥପତ୍ର ଅନୁଯାୟୀ ଓ 2024 ଲୋକସଭା ନିର୍ବାଚନ ପାଇଁ ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମର୍ସ ଏଡିଆର୍ ଦ୍ୱାରା ବିଶ୍ଳେଷଣ କରାଯାଇଥିବା ରିପୋର୍ଟ ଅନୁସାରେ ତାଙ୍କର ପେସା ହେଉଛି ସମାଜସେବା। ତାଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ସ୍ନାତକୋତ୍ତର ଓ ତାଙ୍କୁ 64 ବର୍ଷ ବୟସ। ସୂଚନା ଅନୁସାରେ ମନମୋହନ ସାମଲଙ୍କ ମୋଟ ଆସେଟ୍ ପାଖାପାଖି 7 କୋଟି 50 ଲକ୍ଷ ଟଙ୍କା, ଯେଉଁଥିରେ 6 କୋଟି 20 ଲକ୍ଷ ଟଙ୍କାର ସ୍ଥାବର ସମ୍ପତ୍ତି ଓ 1 କୋଟି 3 ଲକ୍ଷ ଟଙ୍କାର ଅସ୍ଥାବର ସମ୍ପତ୍ତି ଅନ୍ତର୍ଭୁକ୍ତ। ତାଙ୍କର ମୋଟ ଘୋଷିତ ଆୟ 14 ଲକ୍ଷ ଟଙ୍କା, ଯେଉଁଥିରୁ 9 ଲକ୍ଷ ଟଙ୍କା ନିଜସ୍ୱ ଆୟ। ମନମୋହନ ସାମଲଙ୍କ ମୋଟ ଲିଆବିଲିଟି 1 କୋଟି 1 ଲକ୍ଷ ଟଙ୍କା। ମାଇ ନେତାରେ ମନମୋହନଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ବାବଦରେ ବହୁତ କିଛି ଉଲ୍ଲେଖ ରହିଛି। ତଥ୍ୟ ଅନୁସାରେ ମନମୋହନଙ୍କ ମୋଟ ସମ୍ପତ୍ତି 7 କୋଟି। 2023-24ରେ ତାଙ୍କର ରୋଜଗାର 9 ଲକ୍ଷ ଥିଲା। ତାଙ୍କ ନାମରେ ନଗଦ 14,02,500 ଟଙ୍କା ଥିବାବେଳେ ତାଙ୍କ ପତ୍ନୀଙ୍କ ନାମରେ 1,53,100 ଟଙ୍କା ଥିବା ଉଲ୍ଲେଖ ରହିଛି। ମନମୋହନଙ୍କ ନାମରେ ଏସ୍ବିଆଇ ବ୍ୟାଙ୍କ ଯାଜପୁରରେ 25,000ରୁ ଅଧିକା, ଏସ୍ବିଆର୍ ବରମୁଣ୍ଡା ସ୍ଥିତ ବ୍ୟାଙ୍କରେ 5 ଲକ୍ଷ, ନୂଆଦିଲ୍ଲୀ ଏସ୍ବିଆଇ ବ୍ୟାଙ୍କରେ 2 ଲକ୍ଷ ଓ ଭଦ୍ରକ ଇଣ୍ଡସଇଣ୍ଡ ବ୍ୟାଙ୍କରେ 9 ଲକ୍ଷ ଟଙ୍କା ରହିଛି। ସେହିଭଳି ଭୁବନେଶ୍ୱର ୟୁକୋ ବ୍ୟାଙ୍କରେ 1 ଲକ୍ଷ ଟଙ୍କା ଡିପୋଜିଟ୍ ଅଛି। ଏହାଛଡ଼ା ତାଙ୍କ ନାମରେ ଲାଇଫ୍ ଏସ୍ବିଆଇ ଇନ୍ସୁରାନ୍ସ ପଲିସିରେ 10 ଲକ୍ଷ ଓ ପିଏନ୍ବି ମେଟ୍ ଲାଇଫ୍ ଇନ୍ସୁରାନ୍ସ ପଲିସିରେ 10 ଲକ୍ଷ ଜମା ଅଛି। ମନମୋହନଙ୍କ ନାମରେ 31 ଲକ୍ଷ ଟଙ୍କା ମୂଲ୍ୟର 45 ଗ୍ରାମ ସୁନା ଅଛି। ତାଙ୍କ ନାମରେ ଥିବା କୃଷି ଜମିର ମୂଲ୍ୟ 20 ଲକ୍ଷ ଥିବାବେଳେ 5 ଲକ୍ଷର ଅଣଚାଷ ଜମି ରହିଛି। ତାଙ୍କର କୌଣସି କମର୍ସିଆଲ ବିଲ୍ଡିଂ ମଧ୍ୟ ନାହିଁ। ଏହା ସହ 45 ଲକ୍ଷ ମୂଲ୍ୟର ବାସଭବନ ଭଦ୍ରକରେ ରହିଛି। ଭୁବନେଶ୍ୱରରେ 60 ଲକ୍ଷର ରେସିଡେନ୍ସିଆଲ ବିଲ୍ଡିଂ ରହିଛି। ଲୋନ୍ ସୂତ୍ରରେ ମନମୋହନ ସାମଲଙ୍କ ଏସ୍ବିଆଇ ପେନ୍ସନ୍ ଲୋନ୍ ଲକ୍ଷେ ଓ ୟୁକୋ ବ୍ୟାଙ୍କରେ 44,000 ଟଙ୍କା ରହିଛି। ମନମୋହନଙ୍କ ରାଜନୈତିକ କ୍ୟାରିୟରରେ 1990ରୁ 1992 ବିଜେପି ରାଜ୍ୟ ସମ୍ପାଦକ, 1992ରୁ 1999 ବିଜେପି ରାଜ୍ୟ ସାଧାରଣ ସମ୍ପାଦକ, 1999ରୁ 2004 ରାଜ୍ୟ ବିଜେପି ସଭାପତି, 2000ରେ ରାଜ୍ୟସଭା ସାଂସଦ, 2004ରୁ 2009 ଧାମନଗର ବିଧାୟକ ଓ ସେ ସମୟରେ ରାଜସ୍ୱ ଓ ଖାଦ୍ୟ ଯୋଗାଣ ବିଭାଗ ମନ୍ତ୍ରୀ ମଧ୍ୟ ରହିଥିଲେ। 2010ରୁ 2012 ରାଜ୍ୟ ସାଧାରଣ ସମ୍ପାଦକ, 2023ରେ ରାଜ୍ୟ ବିଜେପି ସଭାପତି। ଏତେ ରାଜନୈତିକ ପଦପଦବୀ ପରେ ମଧ୍ୟ କାହିଁକି ରିପିଟ୍ ହେଲେ ମନମୋହନ ସାମଲ? ତେବେ ଆପଣମାନେ ଜାଣିଛନ୍ତି, ତାଙ୍କ ନେତୃତ୍ୱରେ ଦଳ ଓଡ଼ିଶାରେ ଇତିହାସ ରଚିଛି। ବରିଷ୍ଠତା ଓ ସରକାରରେ ଅଭିଜ୍ଞତା, ସଂଗଠନ ଉପରେ କର୍ତ୍ତୃତ୍ୱ ପାଇଁ କେନ୍ଦ୍ରୀୟ ନେତୃତ୍ୱଙ୍କ ଭରସା ଓ ବିଶ୍ୱାସ ଜିତିପାରିଛନ୍ତି ମନମୋହନ ସାମଲ। Bureau report, BNS live.